ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆଜିର ମୁଖ୍ୟ ସମାଚାର, ଆଠମଲ୍ଲିକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ପ୍ରଥମେ ଲକ୍ଷ୍ମୀଙ୍କ ଉପରେ କିଛି ସମ୍ୟକ ସୂଚନା ଜାଣିବା। ଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି। ସେ ଶ୍ରୀଭାବେ ମଧ୍ୟ ପରିଚିତ। ସେ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା। ରାମାୟଣ ମତେ ସମୁଦ୍ର ମନ୍ଥନ ସମୟରେ ଅମୃତ ପତ୍ରଧାରୀ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ରଙ୍କର କନ୍ୟା। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରରେ ହାତୀ। ଲକ୍ଷ୍ମୀଙ୍କ ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ରୁକ୍ମିଣୀ ଓ ସତ୍ୟଭାମା ଲକ୍ଷ୍ମୀଙ୍କ ଅବତାର ଭାବେ ପରିଚିତ। ପ୍ରେମ ଓ ପ୍ରଜନନର ଦେବତା କାମଦେବ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୁତ୍ର ଭାବେ ବର୍ଣ୍ଣିତ ହୋଇଥାନ୍ତି। ତାଙ୍କର ଚାରିହାତ ଧର୍ମ, କାମନା, ଅର୍ଥ ଓ ମୋକ୍ଷର ପ୍ରତୀକ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ ଓ କାମନା, ଅର୍ଥ, ମୋକ୍ଷ ଭାବନାରୁ ମୁକ୍ତି ହୋଇ ଜଣେ ନିର୍ବାଣ ହୋଇପାରିବ। ମାଙ୍କର ଆଶିଷ କୃପା ପାଇବା ପାଇଁ ଓଡ଼ିଶାର ପୁରପଲ୍ଲୀଠାରେ ଲକ୍ଷ୍ମୀଙ୍କ ପୂଜା ଆଜି ପାଳିତ ହେଉଥିବା ବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକ ତଥା ଆଠମଲ୍ଲିକ ବ୍ଲକର 84, କଇଁଚିକୂଳ, ଷୋଳପଦା ଅଞ୍ଚଳର ଠାକୁରଗଡ଼, ଭୋଗରା, ପାଇକସାହି, କଳାପାଟଡାଳି, ସତ୍ୟବାଦୀପୁର, ପ୍ରକଣ୍ଡା ଓ ଶିଶୁପଟା ଗ୍ରାମ ସ୍ଥାନମାନଙ୍କରେ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ପୂର୍ବଦିନ ଚନ୍ଦ୍ରଗ୍ରହଣ ଲାଗିଥିବାରୁ ଆଜି ରାତି 4 ଘଣ୍ଟିକା ସମୟରେ ଗଙ୍ଗାଜଳ କଳସୀରେ ନିମନ୍ତ୍ରୀ ଆଣି ମା ମହାଲକ୍ଷ୍ମୀଙ୍କର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ମା ମହାଲକ୍ଷ୍ମୀଙ୍କର ପୂଜା ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିପାଇଁ ବିଭିନ୍ନ ସ୍ଥାନରେ ଦଣ୍ଡନାଚ, ସତ୍ୟନାରାୟଣ ପାଲା, ମେଲୋଡ଼ି ତଥା ଅପେରା ପାର୍ଟି ପକାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରଖିଥିବା ଦେଖାଦେଇଛି। ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଆଠମଲ୍ଲିକ ସମାଚାରକୁ ଲାଇକ୍, ସେୟାର, କମେଣ୍ଟ ଦେଇ ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି,